ବର୍ତ୍ତମାନ ସମୟରେ ଘରେ ଘରେ ଯଦି ଆମେ ଦେଖିବା ତାହେଲେ ଆଖି ଧରୁଛି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ଭାବରେ ଏହା ଉଭା ହେଇଛି। ଆଉ ଘରେ ଘରେ ଆଖି ଧରା ସମସ୍ୟାକୁ ନେଇକି ଲୋକମାନେ ଚିନ୍ତାରେ। ଜଣଙ୍କର ଆଖି ଧରିବାର କିଛି ଦିନ ପରେ ତାହା ଡେଉଁଛି, ଅର୍ଥାତ୍ ଆଉ ଜଣଙ୍କର ଆଖି ଧରି ଦେଉଛି। ଏମିତିକି ରାଜ୍ୟର ବିଭିନ୍ନ ସ୍ଥାନରେ ଆଖି ଧରା ରୋଗର ଚିତ୍ର ସବୁ ମଧ୍ୟ ଆସିବାରେ ଲାଗିଛି। ଆଉ ବିଶେଷ କରି ସ୍କୁଲ ପାଲଟିଛି ଆଖି ଧରାର ହଟସ୍ପଟ୍। ପ୍ରଥମେ ଆଖି କୁଣ୍ଡେଇ ହେବା ସହିତ ଆଖି ଲାଲ ପଡ଼ିଯାଉଛି, ତାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଇ ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହା ଗୋଟିଏ ସଂକ୍ରାମକ ରୋଗ, ତେଣୁ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆପଣଙ୍କ ଆଖି ଧରିଲେ ଆପଣ କ'ଣ କରିବେ କିମ୍ବା କ'ଣ କରିବେ ନାହିଁ, ତାକୁ ନେଇ ଅନେକଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହିଛି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆଖି ଧରା ରୋଗର ଚିକିତ୍ସା ପ୍ରତିକାର ନେଇ ଆମ ସହିତ ଡାକ୍ତର ମଧ୍ୟ ରହିବେ, ବିଶେଷଜ୍ଞ ରହିବେ, ଆମେ ତାଙ୍କ ପରାମର୍ଶ ବି ନେବା। ଆମ ସହିତ ରହିବେ ଡାକ୍ତର ସୋନାଲି ଷଡ଼ଙ୍ଗୀ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ଆଖି ଯଦି ଧରୁଛି ତାହେଲେ ତାର ପ୍ରତିକାର ଆପଣ କେମିତି କରିବେ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆକୁ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରୁଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମାକୁ ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ଦରକାର ହେଉଛି ବା ଆବଶ୍ୟକ ହେଉଛି, ତେବେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କହି ରଖୁଛୁ, ଆମ ସହିତ ଡାକ୍ତର ସୋନାଲି ଷଡ଼ଙ୍ଗୀ ରହିଛନ୍ତି। ଆମ ସହିତ ଆପଣ ସିଧାସଳଖ ଯୋଗାଯୋଗ ବି କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ବର୍ତ୍ତମାନ ସମୟରେ ମୁଁ ପ୍ରଥମେ କହି ରଖେ, ତାପରେ ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବି। ଯୋଗାଯୋଗ କରିବାର ଆମର ନମ୍ବର ହେଉଛି 06742549275। ଏହି ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଆମ ସହିତ ସୋନାଲି ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ତ ନିହାତି ଭାବରେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଘରେ ଘରେ ଆଖି ଧରୁଛି ଆଉ ସ୍କୁଲ ଖାସ କରିକି ହଟସ୍ପଟ୍ ପାଲଟିଛି। ତ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଆଖି ଧରିଲା ତାର ପ୍ରାଥମିକ ଲକ୍ଷଣ କ'ଣ?
ଆଚ୍ଛା, ଏବେ ତ ଯେହେତୁ ଘରେ ଘରେ ଆମେ ଦେଖୁଛୁ ଯେ ଆଖି ଧରା ଚାଲିଛି, ତ ତାର ଲକ୍ଷ୍ୟ ହେଉଛି ଇନିସିଆଲି ଲାଗିବ ଯେ ଯେମିତି ଆଖି ଲାଲ ପଡ଼ୁଛି, ପେନ୍ ହେଉଛି, କିଛି ଗୋଟେ ଆଖିରେ ଗୋଡ଼ି ପଡ଼ିଲା ଭଳିଆ ଲାଗୁଛି, ଲେଞ୍ଜାରା ଦେଉଛି, ଫୁଲି ଯାଉଛି, ଏଇସବୁ ଲକ୍ଷଣ ଦେଖାଯାଏ ଇନିସିଆଲି ଯେତେବେଳେ ଆଖି ଧରା ପଡ଼ିଥାଏ। ତ ଆମେ ସେହା ସନ୍ଦେହ ଦେଖି ଏସବୁ ଜିନିଷ ହେଉଛି, କାରଣ ଗୋଟେ ଆମେ କଞ୍ଜକ୍ଟିଭାଇଟିସ୍କୁ ପିଙ୍କ ଆଇଜ୍ ମଧ୍ୟ କହିଥାଉ। ଆଖିଟା ନର୍ମାଲ ନ ହେଇକି ଲାଲି ପଡ଼ିଯିବ ପୁରା। ତ ଏଇସବୁ ଜିନିଷ ହେଲେ ତୁରନ୍ତ ଆସିକି ବିଶେଷଜ୍ଞ ଦେଖାନ୍ତୁ, ଅପଥାଲମୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ତାଙ୍କର ଆଖି ପରୀକ୍ଷା କରିବା ନିହାତି ଆବଶ୍ୟକ।
ଆଜ୍ଞା ମ୍ୟାଡ଼ାମ, ଚୌଦ୍ୱାରରୁ ଜଣେ ମହିଳା ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିନେବା। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁଟା କୁହନ୍ତୁ, ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଝିଅ 12 ବର୍ଷ ଝିଅ ବୟସ।
ହଁ।
ତା ଆଖି ପୁରା ଦିଟାଙ୍କ ଆଖି ପୁରା ଲାଲ ପଡ଼ିଲା, କାଲିଠୁ ପୁରା ଲାଲ ପଡୁଛି। ମୁଁ ଆଜି ଯାଇକି ମେଡିସିନ ଆଣିକି ଆଖି ଡ୍ରପ୍ ପକଉଛି।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଉ କିଛି କ'ଣ ଖରାପ ହବ କି, ଏଇ କଥାଟା ଜାଣିବାକୁ ଟିକେ ଚାହୁଁଛି।
ମାନେ କ'ଣ ଆପଣ ପ୍ରତିକାର କରିବେ ସେଇଟା ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଆଜ୍ଞା। ତ ସୋନାଲି ମ୍ୟାଡ଼ାମ, ଯେମିତି 12 ବର୍ଷର ଝିଅ କାଲିଠାରୁ ଆଖି, ସେ ମ୍ୟାଡ଼ାମ ଯେମିତି କହୁଥିଲେ ସେ ମେଡିସିନ ଆଣି ପକାଉଛନ୍ତି, କିନ୍ତୁ ଗୋଟେ ଭୟ ଥାଏ ଯେ ଆମେ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ହେଉଛି ତ କ'ଣ କ'ଣ ଆମେ ଘରେ ପ୍ରିକସନ୍ ନେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଛୁଆକୁ ହେଇଛି ମାନେ ଆସିକି ନିହାତି ଦେଖେଇଦେବା କଥା ଗୋଟେ ଅପଥାଲମୋଲୋଜିଷ୍ଟକୁ। ତାପରେ ଯଦି ବି ଅନ୍ୟ ଘର ଲୋକମାନଙ୍କୁ କେମିତି ପ୍ରିଭେନ୍ସନ୍ କରାଯାଏ କି ସେଇ ଯେଉଁ ରୁମାଲ ହେଲା, ତକିଆ ହେଲା, ବେଡ଼ସିଟ୍ ହେଲା କି ତାଙ୍କର ସେ ଯେଉଁ ସବୁ ଛୁଇଁଥାନ୍ତି, ସେଇଥିରେ ଅନ୍ୟ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଘର ଲୋକଙ୍କୁ ହେବାର ଚାନ୍ସେସ୍ ବଢ଼ିଥାଏ। ତ ସେ ତାଙ୍କୁ ଛୁଆକୁ ବାରମ୍ବାର ହାତ ଧୋଇବାକୁ କହିବେ, ଆଖିରେ ବେଶୀ ହାତ ମାରିବେନି, କୁଣ୍ଡେଇ ହେବେନି, ରଗଡ଼ି ହେବେନି। ଏସବୁ ଜିନିଷ କଲେ ତାକୁ ବେଶୀ ଟାଇମ୍ ଲାଗିବ ହିଲ୍ କରିବାକୁ। ପ୍ଲସ୍ ମୁଣ୍ଡ ଧୋଇକି ଗାଧେଇବେନି, ବେକ ତଳକୁ ଗାଧେଇବେ। ଏସବୁ ଜିନିଷ କଲେ କମିବାର ଚାନ୍ସେସ୍ ଅଧିକା ଥାଏ। ପ୍ଲସ୍ ଘର ମେମ୍ବରକୁ ଯେମିତି ନ ହେବ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ହାତ ବାରମ୍ବାର ଧୋଇ ହେବେ, ଯେଉଁ ଜିନିଷଟା ବି ତାଙ୍କର ଯଦି ଧୋଇବାକୁ ନଥିବ ତାହେଲେ ସାନିଟାଇଜ୍ ବି କରିପାରିବେ ଆପଣ ହାତ। ତ ଏସବୁ ପ୍ରିଭେନ୍ସନ୍ ମେଥଡ଼୍ସ ନେଲେ ଯାଇକି ଆଖି ଧରାଟା ସ୍ପ୍ରେଡ୍ ହେବାଟା ବନ୍ଦ ହେବ।
ମ୍ୟାଡ଼ାମ୍, ଛୁଆଙ୍କ କଥା ଯେହେତୁ ଗୋଟେ ଆସିଛି, ଆମେ ଛୋଟ ପିଲାଙ୍କ କ୍ଷେତ୍ର କଥା ଆଲୋଚନା କରିବା। ବର୍ତ୍ତମାନ ଯଦି ଆମେ ଦେଖିବା, ହଟସ୍ପଟ୍ ପାଲଟିଛି ସ୍କୁଲ ଏବଂ ଏ ନେଇକି କ'ଣ ପଦକ୍ଷେପ ନେବା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ଚାନ୍ଦବାଲିରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ହଁ ସାର୍, କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଉ 7 ବର୍ଷର ପୁଅକୁ ଆଖି ଧରିଛି ଆଜ୍ଞା। ଅଏଣ୍ଟମେଣ୍ଟ କ'ଣ ଆଉ ଟ୍ରିଟମେଣ୍ଟ କରିବା? ଅଏଣ୍ଟମେଣ୍ଟ ଡ୍ରପ୍ ପକଉଛି।
ଡକ୍ଟରକୁ ଦେଖେଇଛନ୍ତି? ମେଡିସିନ ପକଉଛନ୍ତି?
ନା, ଡକ୍ଟର ଦେଖେଇ ନାହିଁ। କାଲି ଧରିଛି, ଆଜି ବି ସକାଳେ ଝିଅର ବି ଧରି ନେଇଛି, 11 ବର୍ଷ, ଦି ଜଣଙ୍କର।
ଆଚ୍ଛା, ଏଯାଏଁ ଡାକ୍ତରଙ୍କୁ ବିଶେଷଜ୍ଞଙ୍କୁ ଦେଖେଇ ନାହାନ୍ତି?
ନା, ଦେଖେଇ ନାହିଁ।
ଆଚ୍ଛା, ତ ଯେମିତି ସୋନାଲି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ଟିକେ ଟିଭିର ଭଲ୍ୟୁମଟା ଆଗ ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କେମିତି ଚିକିତ୍ସା କରିବା? କାଲି ଝିଅ ପୁଅକୁ ହେଇଥିଲା, ଆଜି ଝିଅକୁ ଧରି ନେଇଛି ଆଖି ଆଉ।
ଆଜ୍ଞା, ଟିକେ ଡାକ୍ତରଙ୍କ ପାଖକୁ, ଯେମିତି ସୋନାଲି ମ୍ୟାଡ଼ାମ ମଧ୍ୟ ପରାମର୍ଶ ଦେଉଛନ୍ତି, ଡାକ୍ତରଙ୍କୁ ଦେଖେଇ ନିଅନ୍ତୁ। ତ ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେମିତି ସେ କହୁଥିଲେ ଯେ ସେ ଯାଏଁ ଡାକ୍ତରକୁ ଦେଖେଇ ନାହାନ୍ତି, କିନ୍ତୁ କାଲି ପୁଅକୁ ହେଇଥିଲା ଆଉ ଆଜି ଝିଅକୁ ହେଇଛି, ତ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଆଖି ଧରି ସାରିଲାଣି।
ହଁ, କାହିଁକିନା ମେନ୍ ମୁଁ ଯେମିତି ଏବେ କହିଲି, ଏଇଟା ଗୋଟେ କଣ୍ଟିଜିୟସ୍ ଡିଜିଜ୍ଟା ସ୍ପ୍ରେଡ୍ ହେଉଛି, ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ଦେଖାଯାଉଛି ଇମିଡ଼ିଏଟଲି। ତ ତାକୁ ଯେମିତି ମୁଁ କହିଲି, ଭଲରେ ହାତ ଧୋଇ ହେବ, ତାଙ୍କର ଲୁଗାପଟା ଯେଉଁଟା ଆଖିରୁ ପାଣି ଝରିଛି, ଯେଉଁଟା ଲେଞ୍ଜରା ଲାଗିଛି, ସେଇ ଜିନିଷଟା ଧରିକି ଆକ୍ସିଡେଣ୍ଟାଲି ଧରିଲେ ସେଟା ଆଖିରେ ଚକଟି ହେଲେ କି ରବ୍ କଲେ ସେଟା ବେଶୀ ସ୍ପ୍ରେଡ୍ ହେଉଛି। ସେଇଗୁଡ଼ା ମନା କରନ୍ତୁ। ପ୍ଲସ୍ ପୋଖରୀରେ ଗାଧେଇବାକୁ ମନା କରନ୍ତୁ, ଯେଉଁ ଗାଁ ମାନଙ୍କର ଯେଉଁ ପୋଖରୀ ଥାଏ ସେଇଟାରେ ଗାଧେଇବାକୁ ମନା କରନ୍ତୁ। ପ୍ଲସ୍ ମୁଣ୍ଡ ଧୋଇକି ଗାଧେଇବେନି, ବେକ ତଳକୁ ଗାଧେଇବେ। ପ୍ଲସ୍ ଆଖିର ଚିକିତ୍ସା କରିକି ଭଲ ଭାବରେ ଡ୍ରପ୍ସ ପକେଇବେ, I drops ପକେଇବେ।
ଆଉ ଗୋଟେ ଜିନିଷ ରହୁଛି ବର୍ତ୍ତମାନ ସମୟରେ ଯେ ପିଲା ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ମାର୍ଗଦର୍ଶିକା ଜାରି କରାଯାଇଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି। ତ ଯେମିତି ସେ କହିଲେ କାଲି ଗୋଟେ ଛୁଆକୁ ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଆଉ ଜଣକୁ, ତ ସ୍କୁଲ ଯେହେତୁ ହଟସ୍ପଟ୍ ପାଲଟିଛି, ଆମେ କେମିତି କ'ଣ କେୟାର ନେବୁ ଛୁଆର, କ'ଣ କରିବା ଦରକାର ଯାହାଫଳରେ କି ଆମେ ଅଟକେଇ ପାରିବୁ ବା ରୋକି ପାରିବୁ?
ଫାର୍ଷ୍ଟ ଅଫ୍ ଅଲ୍, ଯାହାକୁ ତ ଇନଫେକ୍ସନ୍ ହେଇଛି ତାକୁ ସ୍କୁଲ ଛାଡ଼ନ୍ତୁ ନାହିଁ, କିଛି ଦିନ ରଖିଦିଅନ୍ତୁ, 5 ଦିନ 6 ଦିନ ହେଲା ରଖିଦିଅନ୍ତୁ, ସପ୍ତାହ ଖଣ୍ଡେ ରଖିଦିଅନ୍ତୁ। ଏମିତି ହେଲେ କ'ଣ ହେବ କି ସ୍ପ୍ରେଡ୍ ବେଶୀ ହେବ। ତାଙ୍କର ଟିଫିନ୍ ହେଲା, ତାଙ୍କର ବ୍ୟାଗ୍ ହେଲା, ତାଙ୍କର ସ୍କୁଲ ବୁକ୍ସ ହେଲା, ତାଙ୍କ ପେନ୍ ହେଲା, ତାଙ୍କ ପେନସିଲ୍ ହେଲା, କି ଯଦି ସାଙ୍ଗଟେ ମାଗିକି ନେଇକି ସେଇ ଜିନିଷଟା ୟୁଜ୍ କଲା, ତ ସେଟା ତା ଆଖିରେ ଯଦି ରବ୍ କରିବ ତାକୁ ବି ହେଇଯିବ। ସେଥିପାଇଁ ସ୍କୁଲ ଯାହାକୁ ହେଇଛି ତାକୁ ସ୍କୁଲ ଛାଡ଼ନ୍ତୁ ନାହିଁ, କିଛି ଦିନ ବନ୍ଦ କରିଦିଅନ୍ତୁ। ଆଉ ଯଦି ବି ଛାଡ଼ିଛନ୍ତି ତାକୁ ଭଲରେ ହାତ ଧୋଇବାକୁ କହିବେ। ପ୍ଲସ୍ ଟିକେ ଯାହାକୁ ହେଇଛି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ ଅନ୍ୟ ଛୁଆମାନଙ୍କଠୁ। ରିପିଟେଡ୍ ହ୍ୟାଣ୍ଡ ସାନିଟାଇଜେସନ୍ ନିହାତି ଦରକାର ହେଉଛି।
ଆଜ୍ଞା, ବର୍ତ୍ତମାନ ସମୟରେ ମ୍ୟାଡ଼ାମ କଟକର ଆଉ ଜଣେ ଦର୍ଶକ ଆମ ସହିତ ପବିତ୍ର ବୋଲି ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ।
ପବିତ୍ର ବାବୁ, ପ୍ରଥମେ ଟିଭିର ଭଲ୍ୟୁମଟାକୁ ବନ୍ଦ କରନ୍ତୁ।
ଆଜ୍ଞା ମ୍ୟାମ୍, ଆଜ୍ଞା। ତ ମୋର କୋଶ୍ଚିନ୍ ପଚାରିବାର ଥିଲା, ଯୋଉ ଆଖି ଧରିଲା ପରେ ଯଦି ସକାଳୁ ଉଠିକିରି ଆମେ ଯଦି ମୁଣ୍ଡ ନ ଧୋଇ ଗାଧେଇବା, ତ ମୁହଁଟା ଫେର ଧୋଇ ହବ କି ନାହିଁ? ଆଖିରେ ପାଣି ପକେଇ ହବ କି ନାହିଁ?
ତ ସକାଳୁ ଉଠିବା ପରେ ମୁହଁ ଧୋଇ ପାରିବେ କି ନାହିଁ, ସୋନାଲି ମ୍ୟାଡ଼ାମ?
ହଁ, ସକାଳୁ ଉଠିଲେ ଫାର୍ଷ୍ଟ ଥର ଧୋଇପାରିବେ, ମାନେ ବେଶୀ ନାହିଁ, ପୋଛି ହେବେ ଆଖିରେ, କିନ୍ତୁ ବେଶୀ ପାଣି ପକେଇବେ ନାହିଁ କି ମୁଣ୍ଡ ଧୋଇବେ ନାହିଁ। ଧୋଇଲେ କ'ଣ ହେବ କି ବେଶୀ ପାଣି ହେଲେ ସେଟା ହିଲ୍ ହେବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଯେତେ ମିନିମାଇଜ୍ କରିପାରିବେ ଆପଣ ପାଣି ଆଖିରେ ମାରିବା, ସେତେ ଭଲ ହେବ, ସେତେ ଜଲ୍ଦି ଠିକ୍ ହେବ ରୋଗଟା।
ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସେମାନେ ମଧ୍ୟ ତାଙ୍କ ପ୍ରଶ୍ନ ପଚାରି ପାରିବେ।